ପ୍ରଭୁ ଭୋଲେ ବାବାଙ୍କ ନଟରାଜ ରୂପ ଆପଣ ଦର୍ଶନ କରିପାରିବେ। ଦେଖନ୍ତୁ କେମିତିଆ ରୋଡ, ଦେଖନ୍ତୁ ପୁରା ପାହାଡ଼, ପୁରା ଦି ସାଇଡ୍ ଯାକ ପାହାଡ଼ ଅଲଗା ଅଲଗା ହେଇକି ଅଛି। ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ କାଳିୟ ଦହନ ହେଇଥିଲା, ସେଇ ଟାଇମ୍ରେ ଭକ୍ତ ସୁଦାମାଙ୍କର ଭକ୍ତ, ବିଦୁରଙ୍କର, ଯେତେ ସବୁ ପ୍ରଭୁଙ୍କର ଭକ୍ତ ଥିଲେ ତାଙ୍କର। ଟୋଟାଲ 118ଟା ପାହାଚ ଦେଇକି ଆପଣ ଉପରକୁ ଯିବେ।
ଆଚ୍ଛା।
1 ଶୋକ, ଦେନ୍ 22 ସମ୍ଭବ। ଭାଇ, ଆପଣମାନେ ଜାଣିପାରିଲେ ତ 22 ଟାଙ୍କ ପାହାଚ। ବାଇକ୍ କିମ୍ବା ଫୋର୍ ହ୍ୱିଲର କିମ୍ବା ବସ୍ ଯାହା ବି ଆଣୁଛନ୍ତି, ଏଇଠି ଟିକେଟ୍ କରିକି ନେଇକି ସେପଟେ ଷ୍ଟାଣ୍ଡ। ଆପଣମାନେ ଖଣ୍ଡପଡ଼ା ଆଖପାଖର କି?
अरे, कहना क्या चाहते हो?
ଖଣ୍ଡପଡ଼ା ଆଖପାଖରେ ହେଲେ ତାହେଲେ ମଦ୍ରାଜପୁର ଜାଣିଛନ୍ତି। ଭାଇ, ଆମ ନୟାଗଡ଼ ଜିଲ୍ଲା ଭିତରେ ଆଉ ଗୋଟେ ବେଷ୍ଟ ଟୁରିଜିମ୍ ପ୍ଲେସ୍ ହେଉଛି ଏଇ ମଦ୍ରାଜପୁର ଭାଇ। ତ ଆମେ ଫାଇନାଲି ଆଜି ଆସିକି ପହଞ୍ଚି ଯାଇଛୁ ମଦ୍ରାଜପୁରରେ। ସୋ ହେ ଗାଇସ୍, ଜୟ ଜଗନ୍ନାଥ, welcome to my new vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଭାଇ, ଚାଲ ଯିବା ମୁଣ୍ଡିଆ ଉପରକୁ, ଦେଖିବା ଠାକୁର କ'ଣ ବସିଛନ୍ତି। ଯିବା ତ? ଦେଖନ୍ତୁ, ପାର୍କିଂରେ ଦେଖନ୍ତୁ କେତେ ସାରା ବସ୍ ଲାଗିଛି। ମାନେ ଆପଣମାନେ ବସ୍ରୁ ବିଶ୍ୱାସ କରିପାରୁଥିବେ ଏଠି କେତେ ଲୋକ ଆସୁଛନ୍ତି ସବୁଦିନ।
ଆଚ୍ଛା।
ସବୁଦିନ ଭାଇ, ଡେଲିକା ଡେଲି ଏମିତି ବସ୍, କାର ବହୁତ କିଛି ଲାଗୁଛି ଭାଇ। ଆଉ ବାଇକ୍ ତ ଷ୍ଟାଣ୍ଡ ମାନେ ଅନକାଉଣ୍ଟେବୁଲ୍। ତ ଭାଇ ଦେଖନ୍ତୁ ଲୋକ, ଭାଇ ଦେଖନ୍ତୁ କେତେ ସାରା ଲୋକ ଆସିଛନ୍ତି। ସେପଟେ ବହୁତ ସାରା ଷ୍ଟଲ୍ ପଡ଼ିଛି। ଆଉ ଏଇଠି ଟିକେଟ୍ କାଉଣ୍ଟରଟା, ଆପଣମାନେ ଏଇଠି ଆସିକି ଟିକେଟ୍ କରିବେ। ବାଇକ୍ କିମ୍ବା ଫୋର୍ ହ୍ୱିଲର କିମ୍ବା ବସ୍ ଯାହା ବି ଆଣୁଛନ୍ତି, ଏଇଠି ଟିକେଟ୍ କରିକି ନେଇକି ସେପଟେ ଷ୍ଟାଣ୍ଡରେ ରଖିକି ଆସିବେ।
ଆଚ୍ଛା।
ଦେଖନ୍ତୁ ଗାଡ଼ି, ଏଇଠୁ ଆମେ ପାହାଚରେ ଉପରକୁ ଚଢ଼ି ଚଢ଼ି ଯିବା।
ठीक है।
ଭାଇ, ମୁଁ ଏକା ନୁହେଁ, ମୋ ସହିତ ବି ଆଉ ଦୁଇ ଜଣ ଆସିଛନ୍ତି। ନିକି ଆସିଛନ୍ତି, ତା ସହିତ ଦାସ ବି ଆସିଛନ୍ତି। ଚାଲ ଯିବା। ପାହାଚରେ ତ ଆମେ ଚଢ଼ୁଛୁ ଭାଇ, କେତେଟା ପାହାଚ ମୁଁ ଗଣି ପାରିବିନି, ତଥାପି ଆସିଲା ବେଳେ ଗଣିବା ଭାଇ କେତେଟା ପାହାଚ। ଲୋକ ଭାଇ ଏନି ଟାଇମ୍ ଆସୁଛନ୍ତି, ସବୁଦିନ ଏଠି ଲୋକ ଆସୁଛନ୍ତି। ଦେଖନ୍ତୁ ଭାଇ, ଆପଣ ଉପରକୁ ଆସୁ ଆସୁ ପ୍ରଥମେ ବଜରଙ୍ଗବାଲିଙ୍କ ଦର୍ଶନ କରିବେ। ଏଇଠି ଅଛନ୍ତି ବଜରଙ୍ଗବାଲି, ତା ସହିତ ଏଠି ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଏବଂ ମାତା ସୀତା ଏଠି ବସିଛନ୍ତି। ଦେଖନ୍ତୁ, ସମସ୍ତଙ୍କର ପ୍ରତିମୂର୍ତ୍ତି ତିଆରି କରାଯାଇଛି। ଏଠି ମୁନି ଋଷିମାନେ ବସିଛନ୍ତି ଭାଇ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଶୀର୍ଷରେ। ଦେଖନ୍ତୁ, ଏତେ ସାରା ପାହାଚ ଚଢ଼ି ଚଢ଼ି ଭାଇ ଆସିବେ, ଗୋଡ଼ ପେନ୍ ହେଉଛି ସତରେ। ଚାଲନ୍ତୁ, ଏଇଠି ଆସିଲେ ବି ଆହୁରି ମୂର୍ତ୍ତି, ଆପଣମାନେ ଏଇଠି ବି ମନ୍ଦିର ଦେଖିପାରିବେ ଭାଇ। ପ୍ଲେସ୍ଟା ତ ମାନେ ଏଣ୍ଟ୍ରି କରୁ କରୁ ମସ୍ତ ଲାଗୁଛି। ଦେଖନ୍ତୁ, ପୁଣି ଚାଲନ୍ତୁ ଉପରକୁ ଅଛି, ସେଇପଟକୁ ରୋଡ଼ ବି ଅଛି ତଳକୁ ଯିବା ପାଇଁ। ଦେନ୍ ପୁରା ପାହାଡ଼କୁ କଟା ଯାଇକି ଉପରେ କରାଯାଇଛି ଭାଇ। ଉପରେ ବି ଦୋକାନ ହେଇଯାଇଛି ଦେଖନ୍ତୁ। ଆସନ୍ତୁ, ଆରାମସେ ବୁଲିକି ଯିବେ। ଦୋକାନ ଫୋକାନ ସବୁ ଅଛି। ସେଇପଟେ ସବୁ ମନ୍ଦିର ଅଛି, ସେଇପଟେ ମନ୍ଦିର ଅଛି। ଦେନ୍ ଏଇଠି ଭାଇ ଉପରକୁ କାର ଆଣିଛନ୍ତି ୟାର, ଉପରକୁ ବି କାର ଆସୁଛି। ଦେଖନ୍ତୁ ମନ୍ଦିର କେମିତି ଲାଗୁଛି ଭାଇ, କମେଣ୍ଟ କରନ୍ତୁ। ଏଇଠି ଆସିଲେ ପ୍ରଭୁ ଭୋଲେ ବାବାଙ୍କ ନଟରାଜ ରୂପ ଆପଣ ଦର୍ଶନ କରିବେ।
ଆଚ୍ଛା।
ଦେଖନ୍ତୁ, ପୁରା ମେନ୍ ଗେଟ୍ରୁ ଏଣ୍ଟ୍ରି କରିକି ଆସିଲା ପରେ ଏଇଟା ହିଁ ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିବେ। ଆଉ ଗୋଟେ ଭାଇ ଏଠି ଆଉ ଗୋଟେ ମହିମା ଅଛି ନା, ଏଠି 22 ପାହାଚ ହେଇଛି। 22 ପାହାଚ ଯାଙ୍କର ନାଁ ବି ମେନସନ୍ କରାଯାଇଛି। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଦେଖେଇବି କେଉଁ ପାହାଚର କ'ଣ ନାଁ ଦିଆଯାଇଛି।
ଆଚ୍ଛା।
ଆସୁଛନ୍ତି ଯଦି ଖାଇବା ପାଇଁ ଟେନସନ୍ ନିଅନ୍ତୁନି, କାହିଁକି ନା ଏଇଠି ଅନ୍ନ ପ୍ରସାଦ ବି ତିଆରି ହେଉଛି ପ୍ରଭୁଙ୍କର। ଆରାମସେ ଆସନ୍ତୁ, ବୁଲିବେ, ଦିନ ଯାକ ବି ଏଇଠି ଟାଇମ୍ ସ୍ପେଣ୍ଡ କରିକି ଆରାମସେ ଯାଇପାରିବେ। ଭାଇ, ପାଣି ପିଇବାକୁ ଚାହୁଁଥିଲେ ଏଇଠିକି ଆସନ୍ତୁ, ଏଇଠି ମାଗେଣା ପାଣି, ଥଣ୍ଡା ପାଣି ଅଛି, ଗରମ ପାଣି ବି ଅଛି। ଏଇଠୁ ଆମର ଆରମ୍ଭ ହେଲା 22 ପାହାଚ। ପ୍ରଥମ ପାହାଚର ନାଁ ହେଉଛି ଗର୍ବ, ସେକେଣ୍ଡ ପାହାଚର ନାଁ ହେଉଛି ଅହଙ୍କାର, ଥାର୍ଡରେ ଆସିବେ ଦ୍ୱେଷ, ଫୋର୍ ରାଗ, ଫାଇଭ ଅଜ୍ଞାନ, ସିକ୍ସ ନିନ୍ଦା, ସେଭେନ କ୍ରୋଧ, ଏଇଟ୍ ଘୃଣା, ନାଇନ୍ ମିଥ୍ୟା, 10 କପଟ, 11 ପଶୁତା, 12 ଈର୍ଷା, 13 ଅପମାୟା, 14 ହିଂସା, ଦେନ୍ 15 ଲୋଭ, 16 ସଞ୍ଚୟ, ଦେନ୍ 17 ପଞ୍ଜୀକରଣ, 18 ଉତ୍କଣ୍ଠା, ଦେନ୍ 19 ମୈଥୁନ, ଦେନ୍ 20 କାମ, 21 ଶୋକ, ଦେନ୍ 22 ସମ୍ଭୋଗ। ଭାଇ, ଆପଣମାନେ ଜାଣିପାରିଲେ ତ 22ଟାଙ୍କ ପାହାଚର ନାଁ ମୁଁ ଏଥିରେ କହିଥିଲି। ଦେଖନ୍ତୁ କେତେ ସାରା ପ୍ରତିମୂର୍ତ୍ତି ତିଆରି ହେଇଛି। ଆପଣ ଏଇଠିକି ଆସିଲେ ଭାଇ ସବୁ ଠାକୁରଙ୍କର ପ୍ରତିମୂର୍ତ୍ତି ଦେଖିପାରିବେ। ଚାଲନ୍ତୁ ମୁଁ ଦେଖାଉଛି। ଯେହେତୁ ପାହାଡ଼ ଉପରଟା ଭାଇ, ଭିଉ ପୁରା ଜବରଦସ୍ତ ଆସୁଛି। ଦେଖନ୍ତୁ, ସବୁ ଦେବତାଙ୍କୁ ପାଇବେ ଆପଣମାନେ ଏଇଠୁ। ମାନେ ପାହାଚର ଫ୍ରଣ୍ଟରେ ଏଇ ମୂର୍ତ୍ତି ଦେଖିବାକୁ ପାଇବେ ମନ୍ଦିରର। ଚାଲ ଏପଟେ ବୁଲିକି ଯିବା।
ୟସ୍, ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି। ସେଇପଟେ ସବୁ ରାଜା ମହାରାଜା ମାନଙ୍କର ମୂର୍ତ୍ତି ଷ୍ଟାଚୁ ତିଆରି ହେଇଛି। ଦେନ୍ ତା ତଳେ ସବୁ ନବଗ୍ରହ ଅଛନ୍ତି। ଏଠି ମାତା ବୃନ୍ଦାବତୀ ଅଛନ୍ତି। ଏଠି ସାଇବାବାଙ୍କ ପାଦ, ଅର୍ଜୁନ, ପ୍ରଭୁ ଶ୍ରୀକୃଷ୍ଣ, ମହାଭାରତକୁ ଆପଣମାନେ ଏଇଠି ଆସିଲେ ଫିଲ୍ କରିପାରିବେ। ତା ସହିତ ନୃସିଂହନାଥ, ପ୍ରଭୁ ଶ୍ରୀରାମ, ରାଧାକୃଷ୍ଣ, ମାତା ବିମଳା, ଭାଇ ସବୁ ମୂର୍ତ୍ତି ତିଆରି ହେଇଛି ଭାଇ ଏଠି। ଆଉ ଲୋକ ଭାଇ ଦେଖନ୍ତୁ, ସବୁଦିନ ଇଏ ଗହଳି ଭାଇ ଏମିତି। ଆଉ ଏଇଠି ମାତା ଶେଷନାଗ, ତା ସହିତ ମାତା ନାଗୁଣୀଙ୍କ ଷ୍ଟାଚୁ ମଧ୍ୟ ତିଆରି କରାଯାଇଛି। ଆରେ ଭାଇ, ଜାଣିଛନ୍ତି କି ମାନେ ଏଇ ଯେଉଁ ନର୍ଦ୍ଦମାଟା ଅଛି, ଏଇଟା କ'ଣ କହନ୍ତି? ମୁଁ ତ ଜାଣିନି, ବଟ୍ ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ କରନ୍ତୁ। କିନ୍ତୁ ଏଠି ବହୁତ ସାରା କଇଁଚ ଦେଖିବେ, କେତେ ସାରା କଇଁଚ ଦେଖନ୍ତୁ। ଏପଟେ ସବୁ ପହଁରୁଛନ୍ତି କଇଁଚ ଗୁଡ଼ା ଦେଖନ୍ତୁ, ବହୁତ ସାରା କଇଁଚ ଅଛନ୍ତି, ଛୋଟ ବଡ଼ ସବୁ, ମା ପିଲା ସବୁ ମିଶିକି ଅଛନ୍ତି। ଆଉ ଏଇଟା ତ ଆପଣମାନେ ଜାଣିଥିବେ, ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ କାଳିୟ ଦହନ ହେଇଥିଲା ସେଇ ଟାଇମ୍ରେ ଏଇଟାକୁ ଷ୍ଟାଚୁ ବନାଯାଇଛି।
ଦହନ ନୁହଁ, ଦଳନ।
ହଁ, କାଳିଆ ଦଳନ, ସରି। ଦେନ୍ ସେଇପଟେ ମାତା ନାଗଣୀ ମାତା ମାନେ କ'ଣ ପ୍ରଭୁଙ୍କୁ ଦର୍ଶନ ନେଉଛନ୍ତି, ପ୍ରଭୁଙ୍କ ଦର୍ଶନ ନେଉଛନ୍ତି।
ତାଙ୍କର
ତା ସହିତ ଦେଖିଦିଅନ୍ତୁ କେମିତି ଭ୍ୟୁଟା ଲାଗୁଛି ଭାଇ, ଦେଖନ୍ତୁ ଟୋଟାଲ ଭ୍ୟୁଟା ଦେଖନ୍ତୁ ଭାଇ କେମିତି ଲାଗୁଛି। ଏଇଠୁ ମା ବନ ଦୁର୍ଗାଙ୍କ ରୋଡ଼, ଆପଣମାନେ ଆସନ୍ତୁ, ସେଇ ମନ୍ଦିର ସାଇଡ଼୍ରେ ହିଁ ରୋଡ଼ଟା ଅଛି, ଦେଖିପାରୁଥିବେ।
अच्छा।
ଯେହେତୁ ମାତା ବନରେ ରୁହନ୍ତି, ସୋ ସେଥିପାଇଁ ପାହାଡ଼ ଭିତରେ ଅଛନ୍ତି। ମେ ବି ମୁଁ ଆଗରୁ ଆସିନି, ବଟ୍ ଲୋକ କୁହନ୍ତି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଭାଇ, ମାନେ ଆସିକି ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଉଛି ୟାର। ଏଠିକି ଆସିକି ବସିବି ଆରାମସେ ତ ମସ୍ତ ଲାଗିବ। ତା ସହିତ ଭ୍ୟୁ ଏମିତି ଆସୁଛି, ଫଟୋ ଉଠାଇବା ପାଇଁ ପୁରା ମସ୍ତ ଆସିବ। କେମିତି ଲାଗୁଛି ଆଜି ଆସିକି ତମକୁ? ପୁରା ନାଇସ୍ ପ୍ଲେସ୍ ୟାର। ଦେଖନ୍ତୁ ଏଠି ବି ମାତା ଦୁର୍ଗାଙ୍କ ଷ୍ଟାଚୁ ବନାଯାଇଛି ଦେଖନ୍ତୁ। ଆଉ ମାଆଙ୍କର ବହୁ ରୂପ ଏଠି ପ୍ରତିମୂର୍ତ୍ତି ତିଆରି କରାଯାଇଛି। ଦେଖନ୍ତୁ ଭାଇ, ପାହାଡ଼ଟାକୁ ଏମିତି କଟାଯାଇକି ଷ୍ଟେପ୍ କରିକି କରାଯାଇଛି, ସେଇଟା ହିଁ ବଡ଼ କଥା ଭାଇ। ଦେଖନ୍ତୁ ଲାଇଟ୍ ସିଷ୍ଟମ୍ ହେଇଯାଇଛି, ତ ସେଥିପାଇଁ ବି ଟେନସନ୍ ନାହାନ୍ତି, ସନ୍ଧ୍ୟାବେଳେ ବି ଆସିଲେ ଆରାମସେ ବୁଲି ପାରିବେ। ଏଠି ଦେଖନ୍ତୁ, ହଁ ଏଇଠି ପ୍ରଥମ ପୁରୁଷ ବସିଛନ୍ତି, ଜୟ ଶ୍ରୀ ଗଣେଶ। ତ ଏଇଠୁ ଭାଇ, ଏଇଠୁ ଆମେ ଗଳି ଗଳି ଯିବାକୁ ପଡ଼ିବ, ଦେଖିକି ଆସ ହେଲା। ତ ଏଇଠୁ ଭାଇ କେମିତିଆ ରୋଡ଼ ଦେଖନ୍ତୁ, ପୁରା ପାହାଡ଼, ପୁରା ଦି ସାଇଡ଼୍ ଯାକ ପାହାଡ଼ ଅଲଗା ଅଲଗା ହେଇକି ଅଛି। ତେଣୁ ଏଇ ଭିତରେ ଗଳିକି ଯିବାକୁ ପଡ଼ିବ। ଚାଲନ୍ତୁ। ତ ଫାଇନାଲି ପହଞ୍ଚିଗଲୁ ଆସିକି ଆମେ।
शाबाश बेटा।
ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ୱାଓ,
ଦୀପ ନେଇଯାଆନ୍ତୁ ଆଜ୍ଞା, ଦୀପ ନିଅନ୍ତୁ, ମାଙ୍କ ପାଖରେ ଦୀପ ଲଗେଇଦେବେ।
ଜୟ ମାତା। ଦର୍ଶନ କରନ୍ତୁ ଗାଇଜ ଆପଣମାନେ ମାଆଙ୍କୁ ଏଠୁ।
ମା ନିଅନ୍ତୁ।
ଯେଉଁମାନେ ବି ଆସିପାରୁନାହାନ୍ତି, ଆପଣମାନଙ୍କ ପାଇଁ ଭିଡ଼ିଓଟା, ଦର୍ଶନ କରନ୍ତୁ ମାଆଙ୍କୁ।
ବାନ୍ଧିବ ମା।
ନେଚରକୁ ଫିଲ୍ କରିପାରିବେ। ଦେଖନ୍ତୁ ପାହାଡ଼ ଉପରୁ ଆସିକି ଫଟୋ ଉଠେଇବେ ତ ଭାଇ ଦେଖନ୍ତୁ, ୱାଓ, ସୋ ବ୍ୟୁଟିଫୁଲ୍ ଭାଇ ଦେଖନ୍ତୁ। ଫଟୋ ଆଉ ରିଲ୍ସ କରିବା ପାଇଁ ଯଦି ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ ଏଠି, ଲେଟ୍ରେ କରନ୍ତୁନି। ଏଠିକି ଆସିଲେ ମନ୍ଦିରକୁ ମନ୍ଦିର ଦର୍ଶନ କରିବେ ପ୍ରଭୁଙ୍କୁ, ତା ସହିତ ଫଟୋ ଉଠେଇକି ରିଲ୍ସ କରିକି ଆରାମସେ ଯିବେ। ଦେଖନ୍ତୁ କେମିତି ସବୁ ପାହାଡ଼ ଗୁଡ଼ା ହେଇଛି ଭାଇ, ମାନେ ଗୋଟେ ମସ୍ତ ଲାଗୁଛି, ଲୁକ୍ଟା ପୁରା ଆୱେସମ୍ ଲାଗୁଛି। ଏଇପାଟେ ଆସିଥିଲେ ନା, ଦେନ୍ ଏଇପାଟେ ଏଣ୍ଟ୍ରି କରିକି ଆସିଥିଲେ, ଏଇପାଟେ ଏକ୍ଜିଟ୍ ହେଇକି ଯିବା। ଏଇପାଟେ ହିଁ ରୋଡ଼ ଅଛି, ଆସନ୍ତୁ ପୁରା ବିନ୍ଦାସରେ ବୁଲିକି ଯିବେ ଭାଇ। ଦେଖନ୍ତୁ ପୁରା ଆସିଲେ ପୁରା ନେଚରକୁ ଫିଲ୍ କରିପାରିବେ ଏଇଠି ଆପଣ ଆରାମସେ। ଟୋଟାଲ୍ ସବୁ ବାର୍ଗେଡ଼ ବି ବନାଯାଇଛି, ତା ପାଇଁ ବି ଟେନସନ୍ ନିଅନ୍ତୁନି। ଆଉ ବେସିକାଲି ଛୋଟ ପିଲାମାନେ ଯଦି ଆସୁଛନ୍ତି, ଟିକେ ସତର୍କତାର ସହ ଆସନ୍ତୁ, କାହିଁକିନା ଯେହେତୁ ପାହାଡ଼ ଏରିଆ, ଗୋଡ଼ ଖସିବାର ଚାନ୍ସ ବି ବେଶୀ କିଛି ଥାଏ। ତ ଭାଇ ଯୁଆଡ଼େ ଯିବେ ସିଢ଼ି ହେଇଯାଇଛି। ତ ପାହାଡ଼ ଖଣ୍ଡଟା କେମିତି ହେଇକି ଅଛି ଏଠି, ମାନେ ପ୍ରଭୁଙ୍କର ମହିମା ସେକାଶେ ଏଠି ଏମିତି ହେଇକି ଅଛି ଭାଇ। ଯଦି ଗଡ଼ିବ ନା, ଲୋକ ଏତେ ସାରା ଆସୁଛନ୍ତି ନା, ସେଇଟା ହିଁ ଟିକେ ଡର ଲାଗୁଛି। କିନ୍ତୁ ସବୁଆଡ଼େ ଲେଖାଯାଇଛି ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହଁ, ବହୁତ ବଢ଼ିଆ ଲାଗୁଛି। ନୟାଗଡ଼ର ସବୁଠୁ ବେଟର ଜାଗା ଏଇଟା, ମାନେ ଫତେଗଡ଼ ଅପେକ୍ଷା ଏଇଟା ବି ବହୁତ ବଢ଼ିଆ ଲାଗୁଛି।
ଫତେଗଡ଼ ଏଇଟା ବହୁତ ବଢ଼ିଆ।
ଏଠିକି ଆସିଲେ ସବୁ ଠାକୁରଙ୍କ ଦର୍ଶନ ଆପଣ କରିପାରିବେ। ତ ଭାଇ ଆପଣମାନେ
ଯେଉଁ ଠାକୁର ବଢ଼ିଆ ବି ହେଇଛି, କଇଁଚ ସେଠି ରହିଛନ୍ତି।
ହଁ, କଇଁଛ ବି ହେଇଛି, ସବୁ ଠାକୁରଙ୍କ ଷ୍ଟାଚୁ ବନା ହେଇଯାଇଛି। ପୁଣି ସେପଟେ ବି ମନ୍ଦିର ତିଆରି ହେଇଛି, ଯିବା।
କାଳିଆ ଦଳନଟା ବଢ଼ିଆ ହେଇଛି।
ଆଜ୍ଞା।
अच्छा।
ମାଆଙ୍କୁ ଦର୍ଶନ କରିସାରିବା ପରେ ଆସନ୍ତୁ, ଏଇଠି ବି ସବୁ ଦେବତାଙ୍କ ଷ୍ଟାଚୁ ବନାଯାଇଛି। ଦେଖନ୍ତୁ ମାତା ବିମଳା, ଶ୍ରୀ ରାଧାକୃଷ୍ଣ।
ତାପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଏଠି ଆପଣ କରିପାରିବେ, ମାତା ସୁଭଦ୍ରା, ବଡ଼ ଠାକୁର। ତାପରେ ଏଠି ନୀଳମାଧବଙ୍କ ଦର୍ଶନ ଆପଣ କରିପାରିବେ, ଦେଖନ୍ତୁ। ତା ସହିତ ମାତା ଲକ୍ଷ୍ମୀଙ୍କୁ ଦର୍ଶନ କରିପାରିବେ। ଆଉ ଏଇଠି ପ୍ରଭୁ ଶ୍ରୀ ଜଗନ୍ନାଥ, ମାତା ସୁଭଦ୍ରା, ବଡ଼ ଠାକୁର। ତ ଭାଇ, ପ୍ଲେସ୍ଟା କେମିତି ଲାଗୁଛି? ଆଉ ଏଇଠି ଆପଣ ଆସିଲେ ମାନେ ଆପଣଙ୍କ ପାଦ ଫାଦ ଧୁଆ ଧୁଇ କରିକି ଠାକୁର ଦର୍ଶନ ନିମନ୍ତେ ଯାଇପାରିବେ। ଏଇଠି ଗରୁଡ଼ ଉପରେ ପ୍ରଭୁ ଶ୍ରୀକୃଷ୍ଣ ବସିଛନ୍ତି, ଦେଖନ୍ତୁ, ତାର ବି ଷ୍ଟାଚୁ ବନାଯାଇଛି। ଆଉ ଏଇଟା ହେଉଛି ସେଇପଟ ଗାଁ ଗୁଡ଼ା, ଗାଁ ଏରିଆଟା। ଏଇଟା ହେଉଛି ମଦ୍ରାଜପୁର ଗାଇଜ୍, ଦେଖନ୍ତୁ। ଆଉ ଏଠି କୁମ୍ଭୀରର ଷ୍ଟାଚୁ ବନାଯାଇଛି। ତା ସହିତ ମାତା ଲକ୍ଷ୍ମୀଙ୍କର ବାହନ ଗଜଲକ୍ଷ୍ମୀ, ମାନେ ହାତୀର ଷ୍ଟାଚୁ ମଧ୍ୟ ବନାଯାଇଛି, ପଦ୍ମ ଅଛି। ଦେଖନ୍ତୁ, ଏଠି ସବୁ ଷ୍ଟାଚୁ ବନାଯାଇଛି ଭକ୍ତ ସୁଦାମାଙ୍କର, ଭକ୍ତ ବିଦୁରଙ୍କର, ଯେତେ ସବୁ ପ୍ରଭୁଙ୍କର ଭକ୍ତ ଥିଲେ ତାଙ୍କର ମଧ୍ୟ ପ୍ରତିମୂର୍ତ୍ତି ତିଆରି କରାଯାଇଛି। ପ୍ରଭୁ ଶ୍ରୀ ଗରୁଡ଼ ଦେବ ଏଇଠି ବସିଛନ୍ତି। ଏଠି ଦେଖନ୍ତୁ କେତେ ସାରା ସବୁ, ଯାହା ବି ଆପଣମାନେ ଆସିବେ ଏଠି ଆରାମସେ ବସିକି ସାଇଲେଣ୍ଟଲି ସବୁ କିଛି ଭକ୍ତିର ଭାବ ସହ ରିମାଇଣ୍ଡ କରିପାରିବେ। ଭାଇ, ଦେଖନ୍ତୁ।
ठीक है।
ମନ୍ଦିରଟା କେମିତି ଲାଗୁଛି ଭାଇ, କମେଣ୍ଟ କରନ୍ତୁ। ଏଇଠି ବି ଦେଖନ୍ତୁ ଭାଇ, କେତେ ସାରା ଷ୍ଟାଚୁ ବନାଯାଇଛି। ହରିଣ ଷ୍ଟାଚୁ ହେଇଛି, ତା ସହିତ ବାସୁକୀଙ୍କ ଷ୍ଟାଚୁ ହେଇଛି, ତା ସହିତ ନନ୍ଦୀଜୀଙ୍କର। ସେଇପଟେ ଯେତେବେଳେ ପ୍ରଭୁ ଲକ୍ଷ୍ମଣଙ୍କର ଶରାଘାତ ହେଇଥିଲା, ସେଇ ଟାଇମ୍ର ବି ଷ୍ଟାଚୁ ବନାଯାଇଛି। ଶ୍ରବଣ କୁମାର ଯେତେବେଳେ ତାଙ୍କ ପିତାମାତାଙ୍କୁ ନଉଥିଲେ ବାରରେ, ସେଇଟା ବି ଷ୍ଟାଚୁ ବନାଯାଇଛି। ଦଶରଥଙ୍କ ଷ୍ଟାଚୁ, ତା ସହିତ ଏଠି ସିମ୍ପାଜି, ମଙ୍କି, ତାପରେ ସିଂହ, ମୟୂର। ଆଉ ଏଇପଟେ ବି ଦେଖନ୍ତୁ, ଏଇପଟେ ବି ପ୍ରଭୁ ମତ୍ସ୍ୟ ରୂପ ଯେତେବେଳେ ଧରିଥିଲେ ତାର ବି ଷ୍ଟାଚୁ। କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ, ଏମିତି ସମସ୍ତଙ୍କ ପ୍ରତିମୂର୍ତ୍ତି ତିଆରି କରାଯାଇଛି। ଆଉ ଏଇଟା ହେଉଛି ଭାଇ ତାର ତଳ ଭିଉଟା। ଦେଖନ୍ତୁ, ଏଠି ସିଡ଼ିଟା ବାବା ଯାଉଛନ୍ତି। କେମିତି ଲାଗୁଛି ସମସ୍ତେ କମେଣ୍ଟ କରନ୍ତୁ। ଆଉ ଭାଇ, ଯଦି ମାନେ ପ୍ଲାନ୍ କରିଛନ୍ତି, ଏଇ ନ୍ୟୁ ଇୟର୍ ରିସେଣ୍ଟ ଯାଇଛି, ଯଦି ପ୍ଲାନ୍ କରିଛନ୍ତି ବୁଲିବାକୁ ଆସିବା ପାଇଁ, ତାହେଲେ ମୋ ସଜେସନ୍ ଆସନ୍ତୁ, ଆରାମସେ ବୁଲିକି ପୁରା ବିନ୍ଦାସରେ ଯିବେ। ତ ଆଉ ତା ସହିତ ଯଦି ଆପଣମାନେ ନୟାଗଡ଼ ଏଇ ଜାଗାକୁ ଆସୁଛନ୍ତି, ତା ସହିତ ଫତେଗଡ଼ ବି ଆପଣ ଯିବେ। ଫତେଗଡ଼ରେ ବି ବଢ଼ିଆ ମନ୍ଦିର ଅଛି, ସେଇଠି ବି ଦର୍ଶନ କରିବେ ପ୍ରଭୁ ଶ୍ରୀରାମ। ଦେଖନ୍ତୁ, ଏଇଠି ଆମର ସଭା ହେଇଛି। ଦେଖନ୍ତୁ, ଦ୍ରୌପଦୀ ସ୍ୱୟଂବର, ଯେତେବେଳେ ମାତା ଦ୍ରୌପଦୀଙ୍କ ବିବାହ ଟାଇମ୍ରେ ଏଇ ସଭାଟା ହେଇଥିଲା, ତାର ବି ପ୍ରତିମୂର୍ତ୍ତି ସମସ୍ତଙ୍କର ତିଆରି କରାଯାଇଛି, ଦେଖନ୍ତୁ।
अच्छा।
ତାପରେ ଏଇ ସାଇଡ଼୍ରେ ଦେଖନ୍ତୁ, ନବଗ୍ରହ ବି ଅଛନ୍ତି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ନବଗ୍ରହ ବସିଛନ୍ତି: କେତୁ, ରାହୁ, ଶନି, ଶୁକ୍ର, ବୃହସ୍ପତି, ବୁଧ, ମଙ୍ଗଳ, ଚନ୍ଦ୍ର, ସୂର୍ଯ୍ୟ। ଏଠି ସବୁ ନବଗ୍ରହ ଯାକ ଏଠି ବି ପୂଜା ପାଉଛନ୍ତି। ଏପଟେ ତ ପ୍ରଭୁ ଶ୍ରୀ ଜଗନ୍ନାଥ, ନୀଳମାଧବ, ମାତା ବନ ଦୁର୍ଗାକୁ ଦର୍ଶନ କରିକି ଆସିଲେ। ବଟ୍ ଏଇଠୁ ଆମେ ଯିବା ମାତା ବୈଷ୍ଣବ ଦେବୀ ଆଉ ମୁଣ୍ଡିଆ ହନୁମାନଙ୍କୁ ଦର୍ଶନ କରିକି ଆସ। ତ ଏଇଠୁ ଆସିଲେ ଆପଣ ଦୀପ ଦେଖିବାକୁ ପାଇବେ। ଭାଇ, ସ୍କୁଲ ପିଲା ବେଶୀ ଆସୁଛନ୍ତି, ଯେହେତୁ ଆଜି ମାନେ ଗୋଟେ ଭଲ ଛୁଟି ଦିନଟା, ତ ସମସ୍ତେ ସ୍କୁଲ ପିଲା ହିଁ ଆସୁଛନ୍ତି ବୁଲିବାକୁ। ଝିଅ, କେଉଁଠୁ ଆସିଛୁ ବୁଲିବାକୁ? ତ କିଛି କହୁନି। ଏଇଠି ମାଆଙ୍କର ହେଇଛି, ଏଠି ବି ମାଆଙ୍କର ପ୍ରତିମୂର୍ତ୍ତି ତିଆରି ହେଇଛି, ଦେଖନ୍ତୁ। ଏଠି ମାତା ମହାମାୟୀ, ସେପଟେ ପ୍ରଭୁ ଶନୀଶ୍ୱରଙ୍କ, ଆଉ ଏଇଠି ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ, ପ୍ରଥମ ପୂଜ୍ୟ ଗଣେଶଜୀ। ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଉପରେ। ଏଇଠି ବୈଷ୍ଣବୀ ଦେବୀ ମାତାଙ୍କ ମନ୍ଦିର, ତା ସହିତ ମୁଣ୍ଡିଆ ହନୁମାନ, ପ୍ରଭୁ ବଜରଙ୍ଗବାଲିଙ୍କ ପ୍ରତିମୂର୍ତ୍ତି ମଧ୍ୟ ତିଆରି ହେଇଛି, ଏଠି ପୂଜା ପାଉଛନ୍ତି, ଦେଖନ୍ତୁ। ଏଠି ଆସିବେ, ପାଦ ଧୋଇକି ଏଠି ବି ଆରାମସେ ଦର୍ଶନ କରିବେ ଠାକୁରଙ୍କୁ। ଦେଖନ୍ତୁ, ଜୟ ଶ୍ରୀରାମ, ଜୟ ହନୁମାନ। ଏଠି ବଜରଙ୍ଗବାଲିଙ୍କ ମୂର୍ତ୍ତି ଦେଖନ୍ତୁ। ଏଠି ବଜରଙ୍ଗବାଲି ମଝିରେ ପୂଜା ପାଉଛନ୍ତି। ତା ସହିତ ପ୍ରଭୁ ଭୋଲେ ବାବାଙ୍କ ମନ୍ଦିର ବି ଅଛି। ଆଉ ସେଇପଟେ ଦେଖନ୍ତୁ ବୈଷ୍ଣବୀ ଦେବୀ ମାତାଙ୍କ ମନ୍ଦିର ମଧ୍ୟ। ଭାଇ, କହିଥିଲି ନା, ସବୁ ହିଁ ଦେଖିପାରିବେ ଏଠି ଆସିଲେ, ଦେଖନ୍ତୁ। ଆଉ ଏଠି ମାତାଙ୍କର ସବୁ ରୂପକୁ ମଧ୍ୟ ମାନେ ତିଆରି କରାଯାଇଛି ପ୍ରତିମୂର୍ତ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି ଯେଉଁଠି ମାନେ ହୋମ ଯଜ୍ଞ ହୁଏ, ଯଜ୍ଞ କୁଣ୍ଡ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଠି ଯଜ୍ଞ କୁଣ୍ଡ, ଯେତେବେଳେ ହନୁମାନ ଚାଳିଶା ହୁଏ ଏଇଠି ବି ଯଜ୍ଞ ହୁଏ। ଆଉ ଯେତେବେଳେ ପ୍ରଭୁ ଭୋଲେ ବାବାଙ୍କର କିଛି ଅନୁଷ୍ଠାନ ହୁଏ, ଏଇଠି ବି ଯଜ୍ଞ ହୁଏ। ତ ଏଇଟା ହେଉଛି ଯଜ୍ଞ କୁଣ୍ଡ। ତା ସହିତ ଏଇଠି ପ୍ରଭୁ ଭୋଲେ ବାବାଙ୍କର ସବୁ ରୂପକୁ ଆପଣମାନେ ଦର୍ଶନ କରିପାରିବେ। ଦେଖନ୍ତୁ, ରାମେଶ୍ୱର, ନାଗେଶ୍ୱର, ତ୍ରୟମ୍ବକେଶ୍ୱର, ରାମେଶ୍ୱର, କୃଷ୍ଣେଶ୍ୱର, ମଲ୍ଲିକାର୍ଜୁନ, ଏମିତି ବହୁତ ସାରା ବିଭିନ୍ନ ରୂପକୁ ଆପଣମାନେ ଏଇଠି ଦର୍ଶନ କରିପାରିବେ। ଆଉ ଭାଇ ମାନେ ଏଇ ଖଣ୍ଡପଡ଼ା ଆଖପାଖ ଯେତେ ସବୁ ଲୋକ, ତା ସହିତ ଖଳିସାହି ପାଖାପାଖି, ତା ସହିତ ମଦ୍ରାଜପୁର ଯେତେ ସବୁ ଭାଇ ଏ ଭିଡ଼ିଓଟା ଦେଖୁଛ, ତମକୁ ରାଣ ରହିଲା ଭାଇ, ତମ ଗାଁର ଏଇ ମନ୍ଦିରର ଭ୍ୟୁ ସମସ୍ତଙ୍କୁ ଭାଇ ସେୟାର କର, ଯେତେ ପାରୁଛ ଭାଇ ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର। ଭାଇ ମଦ୍ରାଜପୁର ଗାଁ ଆପଣମାନେ ଦେଖିବାକୁ ଚାହୁଁଛନ୍ତି କି? ଦେଖନ୍ତୁ ସେଇଠି ମଦ୍ରାଜପୁର, ଏଇଟା ହେଉଛି ମଦ୍ରାଜପୁର ଗାଁଟା। ଦେନ୍ ଗାଁକୁ ପାଖକୁ ଲାଗିକି ମନ୍ଦିରଟା ଅଛି। ଆପଣମାନେ ଆସନ୍ତୁ, ଆରାମସେ ବୁଲିକି ଯିବେ ଭାଇ। ଦେଖନ୍ତୁ, ଟୋଟାଲ ପୁରା ଜଙ୍ଗଲ ପାଖରେ ହିଁ ଯେଉଁ ମନ୍ଦିର ଗୁଡ଼ା ହେଇଛି ସବୁ। ଆଉ ଗୋଟେ ଜିନିଷ ବି ଦେଖନ୍ତୁ, ଏଇଟା ହେଉଛି ବାବାଙ୍କର ଆଶ୍ରମ ଭାଇ, ସତ୍ୟନାରାୟଣ ଆଶ୍ରମ। ଏଇଠି ବାବାମାନେ ରହୁଛନ୍ତି। ତ ଉପରକୁ ଭାଇ ଯାଇ ହେବନି ତ, କାହିଁକିନା ଟାଇମ୍ ହେଇଗଲାଣି, ଆମକୁ ଯିବାକୁ ପଡ଼ିବ। ବଟ୍ ଏଇଟା ଆଶ୍ରମଟା ଜାଣିଥାନ୍ତୁ। ତା ସହିତ ଏଇପଟେ ରୋଡ଼, ଆପଣମାନେ ଯଦି ଫୋର୍ ହ୍ୱିଲର୍ ଧରିକି ଆସୁଛନ୍ତି ତାହେଲେ ଏଇପଟେ ଡାଇରେକ୍ଟ ରୋଡ଼ ତଳକୁ ଅଛି, ଏଇପଟେ ଆସିପାରିବେ ଆରାମସେ। ତ ବର୍ତ୍ତମାନ ଆମେ ତଳକୁ ପୁରା ଆସିଗଲୁ। କେତେଟା ପାହାଚ ହେଲା? ଟୋଟାଲ 118ଟା ପାହାଚ ଦେଇକି ଆପଣ ଉପରକୁ ଯିବେ। ଆମର ଭାଇ ଦର୍ଶନ ସରିଗଲା। ଆପଣମାନେ ଯଦି ପ୍ଲାନ୍ କରୁଛନ୍ତି ଭାଇ, ଜଲ୍ଦି ଜଲ୍ଦି ଆସନ୍ତୁ। ମୋ ସଜେସନ୍, ବହୁତ ବଢ଼ିଆ ଜାଗା, ଆସନ୍ତୁ, ପୁରା ବିନ୍ଦାସଲି ବୁଲିକି ଯିବେ। ସବୁ ଯାହା ବି ଖାଇବା ପାଇଁ ବହୁତ ସାରା ଜିନିଷ ଭାଇ ପଡ଼ିଛି, ଆପଣ ଆସିଲେ ଆରାମସେ ଏଠି ଖାଇ ପିଇକି ଆରାମସେ ଯିବେ। ଗାଇସ୍, ଫାଇନାଲି ଆମର ବୁଲାବୁଲି ସରିଗଲା। ଆପଣମାନଙ୍କୁ କେମିତି ଲାଗିଲା ମଦ୍ରାଜପୁର ମନ୍ଦିର? ଯଦି ଭଲ ଲାଗିଛି କମେଣ୍ଟ କରନ୍ତୁ। ତ I Hope ଆପଣମାନଙ୍କୁ ପସନ୍ଦ ଆସିଥିବ ଭିଡ଼ିଓଟି। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି like and share and subscribe କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।